ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ମେକଅପ୍ ଲୁକ୍, ଯେଉଁଟାକି ଗେଷ୍ଟ ମେକଅପ୍ ଲୁକ୍। ଏବେ ହେଲା ବାହାଘରର ସିଜନ୍, ତ ବାହାଘର ସିଜନ୍ରେ ଆମେ କାହାର ବି ବାହାଘରକୁ ଯାଉଛେ ତ ଏମିତି ମେକଅପ୍ ହେଇକି ଯାଆନ୍ତୁ, ବହୁତ ହି ସୁନ୍ଦର ଦେଖାଯିବେ। ତ ଚାଲନ୍ତୁ, ଗେଷ୍ଟ ମେକଅପ୍ ଲୁକ୍ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଫାର୍ଷ୍ଟ ମୁଁ ଆପ୍ଲାଏ କରିବି ମଇଶ୍ଚରାଇଜର୍। ଆପଣଙ୍କର ସ୍କିନ୍ ଯଦି ଅଧିକ ଡ୍ରାଏ ଅଛି, ତାହେଲେ ଆପଣ ଗୋଟେ ଅଏଲି ସ୍କିନ୍ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ସ୍କିନ୍ ନର୍ମାଲ୍ ଅଛି, ଆପଣ ନର୍ମାଲ୍ ସ୍କିନ୍ ମଇଶ୍ଚରାଇଜର୍ ୟୁଜ୍ କରିବେ। ଆଉ ଯଦି ଅଏଲି ସ୍କିନ୍ ଅଛି, ତାହେଲେ ନର୍ମାଲ୍ ଡ୍ରାଏ ୟୁଜ୍ କରିବେ। ତ ଏବେ ଆପ୍ଲାଏ କରିବା ମଇଶ୍ଚରାଇଜର୍। ସବୁଠୁ ଭଲ ନିଭିଆର ଯଦି ମଇଶ୍ଚରାଇଜର୍ ଆପ୍ଲାଏ କରୁଛନ୍ତି, ସେଇଟା ତ ବହୁତ ବି ଭଲ କାମ କରେ। ନେକ୍ସଟ ମୁଁ ଆପ୍ଲାଏ କରିବି ELF face primer. Primer ଲଗେଇଲେ ଆପଣଙ୍କୁ ଇଜିଲି ମାର୍କେଟରେ ପ୍ରାଇମର ମିଳିଯିବ, ଯାଇକି ପଚାରି ପାରିବେ ପ୍ରାଇମର। ଯଦି ପ୍ରାଇମର ଲଗେଇଲା ପରେ ଆପଣ ଫାଉଣ୍ଡେସନ୍ ଲଗାଉଛନ୍ତି, ତାହେଲେ ପ୍ରାଇମର ସ୍କିନ୍କୁ ପୁରା ସଫ୍ଟ କରେ। ତାପରେ ଫାଉଣ୍ଡେସନ୍ ବହୁତ ଭଲସେ ବ୍ଲେଣ୍ଡ ହୁଏ, ଯେଉଁଟାକି ଫାଉଣ୍ଡେସନ୍ ବିନା ପ୍ରାଇମର ନହେଲେ ବିନା ମଇଶ୍ଚରାଇଜରରେ ଲଗେଇଲେ ଫାଉଣ୍ଡେସନ୍ ଚାପ ସେମିତି ଚପ୍ ଚପ୍ ଦେଖାଯାଏ, ସେମିତି ଦେଖାଯିବନି। ତ ସେଇଥିପାଇଁ ପ୍ରାଇମର ୟୁଜ୍ କରେ। ଆଉ ବହୁତ ଟାଇମ୍ ତକ୍ ମେକଅପ୍ ସେମିତି ହିଁ ଲଙ୍ଗ ଲାଷ୍ଟିଂ ରହେ, ସେଥିପାଇଁ ପ୍ରାଇମର ୟୁଜ୍ ହୁଏ। ତ ପ୍ରାଇମର ହେଇଗଲା। ଏବେ ୟୁଜ୍ କରିବି ଫାଉଣ୍ଡେସନ୍। ଆଉ ଫାଉଣ୍ଡେସନ୍ ଆପଣ ଆପଣଙ୍କର ସ୍କିନ୍ର କଲର୍ ହିସାବରେ ନେବେ। ଯଦି ଆପଣ ବେଟର୍ ହେବ, ଆପଣ ମାର୍କେଟରେ ସର୍ଚ୍ଚ କରିକି ମାନେ ଲଗେଇକି ଆପଣ ଟ୍ରାଏ କରିପାରିବେ। ତ ଯଦି ଆପଣ ଏମିତି ଗୋଟେ ମାନେ ସଫ୍ଟ ସ୍ପଞ୍ଜରେ ଟ୍ରାଏ ଲଗେଇବାକୁ ଚାହୁଁଛନ୍ତି, ଲଗେଇ ପାରିବେ, ନହେଲେ ହାତରେ ଲଗେଇ ପାରିବେ, ବ୍ରସ୍ରେ ଲଗେଇ ପାରିବେ। ତ ଯଦି ଲଗେଇବା ପୂର୍ବରୁ ସ୍ପଞ୍ଜକୁ ଟିକେ ଓଦା କରିକି ଲଗେଇବେ, ତାହା କେତେ ସଫ୍ଟ ହେଇଯିବ ଫୁଲିକି, ତାହେଲେ ବହୁତ ଭଲସେ ବ୍ଲେଣ୍ଡ ହେବ। ତ ଆପଣ ଚାହିଁଲେ କିଛି ବି ଫାଉଣ୍ଡେସନ୍ ନେଇପାରିବେ। ଆଉ ଫାଉଣ୍ଡେସନ୍କୁ ଏମିତି ବ୍ଲେଣ୍ଡ କରିବେ ବେକରେ ଆଉ କାନରେ, ଯେଉଁଟାରେ କି ତା'ର କଲର୍ ବି ଡିଫରେନ୍ସ ଆସିବନି, ସବୁ ଏକା ଦେଖାଯିବ। ଯଦି ଆପଣଙ୍କର ଆଖି ସାଇଡ଼୍ ଡାର୍କ ସର୍କଲ୍ ଥିବ, ଯେମିତି ମୋର ଟିକେ ଅଛି ଡାର୍କ ସର୍କଲ୍, ନହେଲେ ପିମ୍ପଲ୍ସର ଦାଗ ଥିବ, ବ୍ଲାକ୍ ବ୍ଲାକ୍ ସ୍ପଟ୍, ତାକୁ ଲୁଚେଇବା ପାଇଁ ଆପଣ କିଛି ବି କଲର୍ କରେକ୍ଟର ୟୁଜ୍ କରିପାରିବେ। ଏଇଠି ବହୁତ ସାରା ଅଛି, ସେ ଭିତରୁ ମୁଁ ଅରେଞ୍ଜ କଲର୍ କରେକ୍ଟର ଲଗେଇବି। ତ ଆପଣ ଗ୍ରୀନ୍ ବି ଲଗେଇ ପାରିବେ। ତ ଅରେଞ୍ଜ ଲଗେଇଲା ପରେ ତା ଉପରେ ମୁଁ ପ୍ରାୟ କନସିଲର ଲଗେଇବି, ତ ସେଇ ବ୍ଲାକ୍ ଦାଗ ଲୁଚେଇବା ପାଇଁ। ତ ମୁଁ I side I ଏଇଠି ଲଗେଇବି। ଏବେ ମୁଁ ହାଇଲାଇଟ୍ କରିବା ପାଇଁ ଲଗେଇବି concealer, colour HD corrector concealer ଲଗେଇବି, ଯେଉଁଟାକି ମୁଁ ନୋଜ୍ ଏରିଆ, ଫରହେଡ଼୍ ଏରିଆ ଆଉ ଏଇ ଏରିଆଟା ମୁଁ ହାଇଲାଇଟ୍ କରିବି ଆଉ ବ୍ଲାକ୍ ସ୍ପଟ୍ ମାନେ ବ୍ଲାକ୍ ଡାର୍କ ସର୍କଲ୍ ଲୁଚେଇବି। ତ ସେଥିପାଇଁ ମୁଁ ଏବେ ଏଇଟା କନସିଲର ଆପ୍ଲାଏ କରିବି। ତ ଆପଣଙ୍କୁ କିଛି ବି ଏରିଆ ହାଇଲାଇଟ୍ କରିବାକୁ ହେଲେ ଆପଣଙ୍କୁ ସେଇ ଜାଗାରେ କନସିଲର ଲଗାଇବାକୁ ପଡ଼ିବ। ଆଉ ପ୍ଲସ୍ ଆପଣଙ୍କର ଯେଉଁ ଡାର୍କ ସର୍କିଲ୍ ଅଛି, ସେଇଗୁଡ଼ାକ ଲୁଚିବ। ତ ଆଖି ସାଇଡ଼୍, ନୋଜ୍, ନାକରେ ଆଉ ଫରହେଡ଼୍ରେ ମୋତେ ହାଇଲାଇଟ୍ କରିବାର ଅଛି, ତ ମୁଁ ସେଇ ଜାଗାରେ ସବୁ ଆପ୍ଲାଏ କରୁଛି। ତାକୁ ଏମିତି ଗୋଟେ କଟନରେ ହାଲକା ସେ ହିଁ ବ୍ଲେଣ୍ଡ କରିବେ, ରଗଡ଼ି ରଗଡ଼ି ବ୍ଲେଣ୍ଡ କରିବେନି, ନହେଲେ ସେଇଟା ଫାଉଣ୍ଡେସନ୍ ସବୁ ଗୁଡ଼ାକ ବହୁତ ହି ପ୍ୟାଚ୍ ପ୍ୟାଚ୍ ଦେଖାଯିବ, ଖରାପ ଦେଖାଯିବ। ତ ଏମିତି ହିଁ ଲଗେଇବେ ଫାଉଣ୍ଡେସନ୍ ମାନେ ହାଇଲାଇଟିଂ ଏରିଆରେ। ଏବେ ମୁଁ ଆପ୍ଲାଏ କରିବି ଲୁଜ୍ ପାଉଡ଼ର। ଆଉ ଏଇଟା ହେଲା ଟ୍ରୁ କମ୍ପ୍ଲେକ୍ସନ୍ ବ୍ଲାକ୍ ରେଡ଼ିଆନ୍ସ କମ୍ପାନୀର ଟ୍ରୁ ଲୁଜ୍ ପାଉଡ଼ର। ଏଇଟା ଲଗେଇଲେ ନା ଯେଉଁ ଝାଳ ବେଶୀ ହେବନି ଆଉ ମେକଅପ୍ ସେମିତି ଥିବ ବହୁତ ଟାଇମ୍ ଯାଏଁ। ଅଳ୍ପ ଟିକେ ଜଷ୍ଟ ଏମିତି ଏମିତି ଥାପିକି ଲଗେଇବେ। ମୁଁ କରିବି I makeup. ତ I makeup ପାଇଁ ଆପଣ ଚାହିଁଲେ I primer ଲଗେଇ ପାରିବେ। I makeup ଏପଟ ସେପଟେ ହେବନି, ସେଥିପାଇଁ ଆମକୁ କ'ଣ କରିବା ନା ଏମିତି ଦୁଇପଟେ ଆଖି ସାଇଡ଼୍ ଏଇ ମଝିରେ ଏମିତି ଲଗେଇ ନେବା, କାହିଁକିନା ଯେତେ ଆପଣ ଲଗେଇବେ ସେ ତଳକୁ ଆସିବନି। ଡେରିଂ କଲର୍। ତ ମୁଁ ଏଇ କଲର୍ଟି ଆଖି ଉପରେ ଭଲସେ ବ୍ଲେଣ୍ଡ କରିନେବି, ପୁରା ଆଇଜ୍ର ଯେଉଁ ଉପରେ। ତ ଆପଣ ବି ଏମିତି ହାଲକା ସେ ଆପଣ ଚାହିଁଲେ ବ୍ରସ୍ରେ ଲଗେଇ ପାରିବେ, ଫିଙ୍ଗରରେ ଲଗେଇ ପାରିବେ। ତ ସେଇଟା ଆପଣଙ୍କର ଉପରେ ଡିପେଣ୍ଡ, ଆପଣ ଯେମିତି କମ୍ଫର୍ଟେବଲ୍ ସେମିତି ଲଗେଇବେ। ତ ସେକେଣ୍ଡରେ ମୁଁ ଆପ୍ଲାଏ କରିବି ଗୋଟେ ଜଷ୍ଟ କଫି ସେଡ଼୍ କଲର୍, ଯେଉଁଟାକି ଆପଣଙ୍କୁ ଇଜିଲି ଯେଉଁ ବି ପ୍ୟାଲେଟ୍ରେ ମିଳିଯିବ। ତ ଏଇ ଟାଇପ୍ର କଲର୍। ତ ଏଇଟାକୁ ମୁଁ କର୍ଣ୍ଣରରେ, ଯେଉଁ ଆଇଜ୍ର କର୍ଣ୍ଣରରେ ଆପ୍ଲାଏ କରିବି, ପ୍ଲସ୍ କ୍ରିଜ୍ ଲାଇନ୍ରେ ଆପ୍ଲାଏ କରିବି। ତ କର୍ଣ୍ଣରରେ, ଆଇଜ୍ ସାଇଡ଼୍ର, ମାନେ ବୋଥ୍ କର୍ଣ୍ଣରରେ ମୁଁ ଆପ୍ଲାଏ କରିବି, କାହିଁକିନା ଏଇଟା ଯେଉଁ ଟିକେ ଡାର୍କ ହେଇକି ଦେଖାଯିବ, ତ ଆଖିଟା ଭଲ ଦେଖାଯିବ। ତ ଆପଣଙ୍କୁ ଏମିତି ଆପଣ ଚାହିଁଲେ ଲାଇଟ୍ କଲର୍ ବି କିଛି ଆପ୍ଲାଏ କରିପାରିବେ, ବଟ୍ ମୁଁ ମଝିରେ ଲାଇଟ୍ କଲର୍ ଆଉ ଦୁଇ ସାଇଡ଼୍ରେ ଟିକେ ଡାର୍କ କଲର୍ ଆପ୍ଲାଏ କରିଛି। ଏବେ ମୁଁ ଆପ୍ଲାଏ କରୁଛି ଗୋଟେ ଲାଇଟ୍ ପିଚ୍ କଲର୍ର, ଯେଉଁ ଶାଢ଼ୀଟା ମୁଁ ପିନ୍ଧିବି ସେଇ ଟାଇପ୍ର କଲର୍ର। ତ ସେଇ କଲର୍କୁ ମୁଁ ମଝି ଆଇଜ୍ର ମଝି ଏରିଆରେ ମୁଁ ଆପ୍ଲାଏ କରୁଛି। ତ ଏମିତି ଆପ୍ଲାଏ କଲେ ନା ଆଖିଟା ଭଲ ବି ଦେଖାଯିବ, ପ୍ଲସ୍ ଶାଢ଼ୀର ଗୋଟେ ଲୁକ୍ ବି ଆସିବ। ଶାଢ଼ୀର ଯେଉଁ କଲର୍ର, ତା ସହିତ ମୋ ଆଇଜ୍ର କଲର୍ର ଲୁକ୍ ଆସିବ। ତ ଏବେ ମୋର ଫେଭରେଟ୍ ୟେଲୋ ବ୍ରୋଞ୍ଜ କଲର୍, ଯେଉଁଟାକି ବ୍ରୋଞ୍ଜ ସାଇନିଂ ବାଲା, ତ ସେଇଟାକୁ ମୁଁ ଆପ୍ଲାଏ କରିବି। ତ ଦେଖନ୍ତୁ, ଦୁଇ ଆଖିରେ ବି ସେମ୍ ଅନୁସାରେ ଆପଣ ଆପ୍ଲାଏ କରିବେ। ତ ଏବେ ମୁଁ ଯେଉଁ ଆଖିରେ ଲଗେଇଥିଲି ସେଇଟାକୁ ବାହାର କରିନେବି। ଏମିତି ଲଗେଇଲେ ଆଖିର ଯେଉଁ ଉପରେ ଯାହା ବି ଆପଣ କଲର୍ ଲଗାଉଥିବେ, ଯେଉଁ I shadow, ସେଇଟା ତଳେ ପଡ଼ିବନି ଆଉ ପରଫେକ୍ଟଲି ମାନେ ବୋଥ୍ ଆଇର ମେକଅପ୍ ଠିକ୍ ହେବ। ତ ଏବେ ମୁଁ ଆପ୍ଲାଏ କରୁଛି ଆଇଲାଇନର୍। ଆଉ ଆଇଲାଇନର୍ ଆପଣ କିଛି ବି ଆପ୍ଲାଏ କରିପାରିବେ। ମୁଁ କିଛି ବ୍ରାଣ୍ଡର ନାଁ କହୁନି, କାହିଁକିନା ସମସ୍ତଙ୍କ ପାଖରେ ସବୁ କିଛି ଅଲଗା ଅଲଗା ବ୍ରାଣ୍ଡର ଅପସନ୍ ଥାଏ, ତ ସେଇଥିପାଇଁ ସେମାନେ କିଛି ବି ଆପ୍ଲାଏ କରିପାରିବେ। ତ ଆଇଲାଇନର୍ ଆପ୍ଲାଏ କଲା ପରେ ଏବେ ମୁଁ ଆପ୍ଲାଏ କରୁଛି ଆଇବ୍ରୋ। ଆଉ ମୋର ଆଇବ୍ରୋ ଯେଉଁ ଟାଇପ୍ର ୱେରେ ଅଛି, ତ ସେଇ ଅନୁସାରେ ମୁଁ ଆପ୍ଲାଏ କଲି। ତ ଏବେ ମୁଁ ଆପ୍ଲାଏ କରୁଛି କଣ୍ଟୋର୍, ଯେଉଁଟାକି କଣ୍ଟୋର୍ ଆପ୍ଲାଏ କଲେ ଏଇଟା ଗୋଟେ ବ୍ରାଉନ୍ ବ୍ଲାକିସ୍ କଲର୍ର ଥାଏ। ତ ଏଇଟାକୁ ଆପ୍ଲାଏ କଲେ ଆପଣଙ୍କର ଯେଉଁ ଚିକ୍ ବୋନ୍ର ଏରିଆ ଏମିତି ଡିଭାଇଡ଼ ଦେଖାଯିବ ଆଉ ବହୁତ ହି ଭଲ ଦେଖାଯିବ। ତ ହାଲକା ସେ ହିଁ ଆପ୍ଲାଏ କରିବେ, ଡାର୍କ କରିବେନି। ତ ଏଇଟାକୁ ମୁଁ ଆପ୍ଲାଏ କରିଦେଉଛି ଚିକ୍ ବୋନ୍ ଏରିଆରେ, ପ୍ଲସ୍ ଫରହେଡ଼୍ ଏରିଆରେ ସବୁ ଏମିତି ଆପ୍ଲାଏ କରିଦେଲି। ତ ଏବେ ମୁଁ ଆପ୍ଲାଏ କରୁଛି ବ୍ଲସର୍, ଆଉ ବ୍ଲସର୍ ପିଙ୍କ କଲର୍ର ବ୍ଲସର୍। ତ ଏଇଟା ମୋର ପୁରା ପିଙ୍କ ନାହିଁ, ଟିକେ ପିଚ୍ କଲର୍ର ବ୍ଲସର୍। ସେଇଟାକୁ ବି ଆପ୍ଲାଏ କରିନେବି ବୋଥ୍ ଚିକ୍ ବୋନ୍ରେ। ଏବେ ମୁଁ ଆପ୍ଲାଏ କରୁଛି ବ୍ରୋଞ୍ଜର୍। ଆଉ ଯେତେବେଳେ ଆପଣ ଫେସ୍ରୁ ଗୋଟେ ଗ୍ଲୋ ପାଇବେ ନା, ସେଇଟା ଅଧିକାଂଶ ଆପଣଙ୍କୁ ବ୍ରୋଞ୍ଜରରେ ମିଳିଯାଏ। ତ ବ୍ରୋଞ୍ଜରକୁ ଏମିତି ନୋଜ୍ ଏରିଆରେ, ଚିକ୍ରେ, ଏମିତି ଫରହେଡ଼୍ରେ ଆପ୍ଲାଏ କରିବି। ତ ଆପଣ ଯଦି ସବୁଠୁ କମ୍ ଟଙ୍କାରେ ମେକଅପ୍ ଜିନିଷ କିଣିବାକୁ ଚାହୁଁଛନ୍ତି ଆଉ ଭଲ ଜିନିଷ, ତ ସେଇଟା ଆପଣଙ୍କୁ ଇଜିଲି ୱେଟ୍ ଆଣ୍ଡ ୱାଇଲ୍ଡ ଗୋଟେ ବ୍ରାଣ୍ଡ ଅଛି, ସେଇଟାକୁ ଆପଣ ଆପ୍ଲାଏ କରିପାରିବେ। ତ ସେଇଟା ବହୁତ ଇଜି, କମ୍ ଟଙ୍କାରେ ଆପଣଙ୍କୁ ମିଳିଯିବ। ତ ଏବେ ମୁଁ ଆପ୍ଲାଏ କରୁଛି I lip liner, ଯେଉଁଟା ଲିପ୍ ଲାଇନର୍ ମୁଁ ରେଡ଼୍ କଲର୍ର ଆପ୍ଲାଏ କରୁଛି। ଆଉ ଅଧିକାଂଶ ମୁଁ ବ୍ରାଣ୍ଡ, ମୁଁ ସେମିତି ନାହିଁ ଯେ ମୁଁ ଗୋଟେ ବ୍ରାଣ୍ଡର ହିଁ ଲଗାଉଛି, ମୁଁ ବହୁତ ସାରା ଅଲଗା ଅଲଗା ବ୍ରାଣ୍ଡର ସବୁ ଆପ୍ଲାଏ କରିଛି। ତ ଏବେ ଲିପଷ୍ଟିକ୍ ୟୁଜ୍ କରୁଛି ମୁଁ କ୍ଲିନିକ୍ର, ଯେଉଁଟାକି ରେଡ଼୍ ମୋର ଫେଭରେଟ୍। ଯଦି ଆପଣ ନୂଆ ବୋହୂ ଅଛନ୍ତି, ତ ଆପଣ ଏଇ ମେକଅପ୍କୁ ଫଲୋ କରିପାରିବେ, କାହିଁକିନା ନୂଆ ବୋହୂକୁ ବି ବହୁତ ଲୋକ ଦେଖିବାକୁ ଆସନ୍ତି। ତ ଏମିତି ରେଡ଼୍ ଲିପଷ୍ଟିକ୍ ଆଉ ପ୍ଲସ୍ ଏମିତି ମେକଅପ୍ରେ ଆପଣ ସକାଳୁ ଗାଧେଇକି ଫ୍ରେଶ୍ ହେଇଯିବେ, ତ ଲୋକମାନେ ଦେଖିଲେ ଆପଣଙ୍କୁ ଖୁସି ଲାଗିବ ଯେ ନାଇଁ, ଆପଣ ବହୁତ ସୁନ୍ଦର ଦେଖାଯାଉଥିବେ ସକାଳୁ ସକାଳୁ। ତ ଏବେ ମୁଁ ଆପ୍ଲାଏ କରୁଛି ମସ୍କାରା। ତ ମସ୍କାରାର ବି ମୋର ଆଲମେ ଗୋଟେ ବ୍ରାଣ୍ଡ ଅଛି, ସେଇଟାକୁ ମୁଁ ଆପ୍ଲାଏ କରୁଛି। ତ ଆଉ ମୋ ପାଖରେ I extension ଥିଲା, ଯେଉଁଟାକି ଫଲ୍ସ I lashes. ତ ମୁଁ ଲଗେଇବି ଭାବିଲି, ବଟ୍ ଏମିତି ମୋ ଆଖି ବଡ଼ ଦେଖାଯାଉଛି ଏବେ, ତ ମୁଁ ଆଉ ଲଗେଇଲିନି। ଆଉ ଗୋଟେ ବିନ୍ଦି ତା ସହିତ ନେଲି, କାହିଁକିନା ମୁଁ ବାହା ହେଇଛି, ତ ମୁଁ ଯଦି କାହାର ଗେଷ୍ଟ ମେକଅପ୍କୁ ଯିବି, ତ ବିନ୍ଦି ଲଗେଇକି ଆଉ ସିନ୍ଦୁର ଲଗେଇକି ଯିବାକୁ ପଡ଼ିବ। ତ ଆପଣ ଯଦି କିଛି ଲଗେଇବେନି, ତାହେଲେ ଯଦି ଆପଣ ବାହା ହେଇନାହାନ୍ତି, ସିନ୍ଦୁର ଆଉ ବିନ୍ଦିକୁ ଆଭଏଡ଼ କରିବେ। ତ ଆଉ ବାକି ଦେଖନ୍ତୁ, ଏଇଟା ଗୋଟେ ହାର ମୋର। ତ ଲାଷ୍ଟରେ ଫାଇନାଲି ମୁଁ ସ୍ପ୍ରେ କରୁଛି ଫେସ୍ ମିଷ୍ଟ, ଯେଉଁଟାକି ଆପଣଙ୍କର ଗ୍ଲୋ ଆଣିବ ଆଉ ପ୍ଲସ୍ ଫେସ୍ର ମେକଅପ୍ ବହୁତ ଟାଇମ୍ ତକ୍ ରହିବ, ସେମିତି ନଷ୍ଟ ହେବନି। ତ ଏଇଟା ମୋର ଫାଇନାଲ୍ ଲୁକ୍। କେମିତି ଲାଗିଲା କହିବେ। ଏଇ ଶାଢ଼ୀ ସହିତ ଏଇ ଜୁଏଲାରୀଟା କେମିତି ଦେଖାଯାଉଛି, ମୋର I makeup କେମିତି ଲାଗୁଛି। ତ ଏଇଟା ପୁରା ଫୁଲ୍ ଗେଟଅପ୍, ଆପଣ ଦେଖିକି କୁହନ୍ତୁ କେମିତି ଲାଗୁଛି। ଆଉ ଘରେ କାହାର ବାହାଘରକୁ ଯଦି ଯାଉଛନ୍ତି, ଏମିତି ମେକଅପ୍ ହେଇକି ଯାଆନ୍ତୁ, ବହୁତ ପ୍ରଶଂସା ମିଳିବ। ତ ରହିଲି, ଚାଲନ୍ତୁ, ବାଏ। ନେକ୍ସଟ ଟାଇମ୍ ଆସିବି ଆଉ ଗୋଟେ ବ୍ଲଗ୍ରେ। Bye bye.